କାନ୍ଧରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ପୁଅକୁ ଦେଖିବା ପରେ ସଭିଏଁ କାନ୍ଦୁଛନ୍ତି। ଏହି ଜାଗାରେ ଭୋଜି ହୋଇଥାନ୍ତା କିଛି ସମୟ ପରେ। ଆଉ ଏବେ ଗାଁର ଲୋକ ରୁଣ୍ଡ ହୋଇଛନ୍ତି ଆଉ କାନ୍ଦୁଛନ୍ତି ଏହି ଜାଗାରେ। ଯେଉଁ ଜାଗାରେ ଭୋଜି ପାଇଁ ଭାତ ହୋଇଥାନ୍ତା, ସେହି ଜାଗାରେ କୋକେଇ ବାନ୍ଧୁଛନ୍ତି ଗାଁ ଲୋକ। ହାତରୁ ମେହେନ୍ଦି ଲିଭି ନାହିଁ, କିନ୍ତୁ ଲିଭିଗଲା ସ୍ୱାମୀଙ୍କ ଜୀବନ ଦୀପ। ଅକାଳରେ ସ୍ୱାମୀଙ୍କର ମୃତ୍ୟୁ ହୋଇଛି। ଘରକୁ ଘୋଟି ଆସିଛି ବଡ଼ ବାଦଲ। ବିବାହିତ ପୁଅର ଅଶୁଭ ଖବର ଶୁଣି କାନ୍ଥରୁ ଲିଭାଯାଉଛି ଝୋଟି ଚିତା। ଏପଟେ ଛାଟିପିଟି ହେଇ କାନ୍ଦୁଛନ୍ତି ନୂଆ ବୋହୂ। ଏପଟେ ସ୍ୱାମୀଙ୍କର କୋକେଇ ସଜା ଚାଲିଛି। 2 ଦିନ ତଳେ ବାହାଘର ହୋଇଥିଲା ଦୁହିଁଙ୍କର। ନୂଆ ଜୀବନ ଆରମ୍ଭ ହୋଇନଥିବା ବେଳେ ଚାଲିଗଲା ସ୍ୱାମୀଙ୍କ ଜୀବନ। ହୋମନିଆଁକୁ ସାକ୍ଷୀ ରଖି ବିବାହ କରିଥିଲେ ଦମ୍ପତି। ଠିକ୍ 2 ଦିନ ପରେ ସ୍ୱାମୀଙ୍କର ଜୀବନ ଚାଲିଗଲା। ଏହି ଦୃଶ୍ୟ ଯାହା ଦେଖିଲେ କେହି ବି ନ ରହି କାନ୍ଦି ପାରିବେ ନାହିଁ। ବାଲେଶ୍ୱର ଖନ୍ଦାପଡ଼ାର ଦୃଶ୍ୟ। ଯୁବକଙ୍କର 1 ତାରିଖ ଦିନ ବାହାଘର ହୋଇଥିଲା। ଅଜୟଙ୍କର ଶୁକ୍ରବାର ଦିନ ରିସେପସନ୍ ହେବାର ଥିଲା। ସଭିଏଁ ବହୁ ଖୁସିରେ ଥିଲେ। ଅଜୟ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି, ଯାହାକୁ କେହି ବିଶ୍ୱାସ କରିପାରୁନାହାନ୍ତି ପରିବାର ଏବଂ ଗାଁ ଲୋକ। ହେଲେ ଅଜୟ କାହିଁକି ବିନା କାରଣରେ ପାଣିରେ ବୁଡ଼ି ଆତ୍ମହତ୍ୟା କଲେ ନା ଅଜୟ ନ ଜାଣିପାରି ଗଢ଼ିଆରେ ପଡ଼ି ଆତ୍ମହତ୍ୟା କଲେ, ତାହା ଏବେ ଜଣାପଡ଼ିନାହିଁ। ନୂଆ କରି ବିବାହ କରିଥିବା ପତ୍ନୀଙ୍କର ସଂସାରକୁ ମଧ୍ୟ ଅଜୟଙ୍କର ମୃତ୍ୟୁକୁ ଖାଲି ପରିବାର ଲୋକଙ୍କୁ ଦୁଃଖ ଦେଇନାହିଁ, ନୂଆ କରି ବିବାହ କରିଥିବା ପତ୍ନୀଙ୍କର ସଂସାରକୁ ଭସାଇ ଦେଇ ଚାଲି ଯାଇଛନ୍ତି ଅଜୟ।